କଳିଙ୍ଗ ସମାଚାର।
ରାଉରକେଲା ପ୍ଲାଣ୍ଟସାଇଟ ପୋଲିସ ଦ୍ୱାରା ଦୁଇଟି ପୃଥକ ପୃଥକ ମାମଲାରେ 6 ଜଣ ହିରୋଇନ ନିଶାଦ୍ରବ୍ୟ କାରବାର କରୁଥିବା ବ୍ୟବସାୟୀ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଦୁଇଟି ଦେଶୀ ପିସ୍ତଲ, 7 ରାଉଣ୍ଡ ଜୀବନ୍ତ ଗୁଳି, ତିନୋଟି ଦୁଇଚକିଆ ଗାଡ଼ି, 1,27,000 ନଗଦ ଟଙ୍କା, 75 ଲକ୍ଷ ଟଙ୍କାର ଦୁଇଟି ଭେଣ୍ଡେଲ, 13 ଲକ୍ଷ ଟଙ୍କାର ପାସବୁକ୍ ଡିପୋଜିଟ୍ ପୋଲିସ ଜବତ କରିଛି। ପ୍ଲାଣ୍ଟସାଇଟ ପୋଲିସ ରବିବାର ସନ୍ଧ୍ୟାରେ ଟ୍ରାଫିକ୍ ଗେଟ୍ ପାର୍କିଂ ସ୍ଥଳ ନିକଟରେ ତିନି ଜଣଙ୍କୁ ସନ୍ଦେହଜନକ ଭାବେ ସ୍କୁଟିରେ ଯାଉଥିବା ବେଳେ ଡ୍ୟୁଟିରେ ଥିବା ପୋଲିସ ସେମାନଙ୍କୁ ଅଟକାଇ ପଚରାଉଚରା କରୁଥିଲେ। ପରେ ସ୍କୁଟିରୁ ପ୍ରାୟ 8 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଥିଲା। ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ଗଞ୍ଜାମ ବସ୍ତିର ମଙ୍ଗଳା ମନ୍ଦିର ନିକଟରେ ରହୁଥିବା ରୋଶନ ରାୟ, ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ଏମଡି ଲେନ୍ରେ ରହୁଥିବା ଏମଡି ଇରଫାନ ଆଲାମ, ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ଓଲ୍ଡ ଷ୍ଟେସନ ରୋଡରେ ରହୁଥିବା ଏମଡି ନସିମ, ବିଶ୍ରା ଅଞ୍ଚଳରେ ରହୁଥିବା ସାନ ନୱାଜ ଖାନ, ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ନାଲା ରୋଡ ନିବାସୀ ନୱସାଦ ଖାନଙ୍କୁ ପୋଲିସ ଗିରଫ କରିଛି। ସେହିପରି ଅନ୍ୟ ଏକ ମାମଲାରେ ପୋଲିସ ଆଜି ସକାଳେ ମୀନାପଡ଼ା ନିକଟରୁ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଏମଡି ଜାରଦ, ଫଟାଫାଇଭ ଅଞ୍ଚଳର ବିବେକ ସୋନକର, ବିଶ୍ରା ଛକ ମାଛଲି ମାର୍କେଟ ନିବାସୀ ବଜରଙ୍ଗ ଶାହ। ଏହାସହ 2 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଦୁଇ ଜଣ ନିଶା ବ୍ୟବସାୟୀ ଫେରାର ଥିବାରୁ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ଭୋଇ ପ୍ଲାଣ୍ଟସାଇଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ ରାତିରେ ଏବଂ ଆଜି ସକାଳେ ଆମେ ଦୁଇଟା NDPS case detection କରିଛୁ। ଫାଷ୍ଟ କେସ୍ ଗଲା କାଲି ଗତ ସନ୍ଧ୍ୟା ପ୍ରାୟ 8ଟା 50 ମିନିଟ୍ ବେଳେ ଆମର ଥାନା ଷ୍ଟାଫ୍ SI Siddharth ପ୍ରଧାନ ଏବଂ ଅନ୍ୟ ଷ୍ଟାଫ୍ ମାନେ ଟ୍ରାଫିକ୍ ଗେଟ୍ ପାଖରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଟ୍ରାଫିକ୍ ଗେଟ୍ ପାଖରେ ଥିବା ଯେଉଁ ଆମର ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇ ଜଣ ଦୁଇଟା ସ୍କୁଟିରେ ଚାରି ଲୋକ ସସ୍ପିସିୟସଲି ବାହାରିଲେ। ଆମର ଷ୍ଟାଫ୍ ତାଙ୍କୁ ଅଟକାଇଥିଲେ, ସନ୍ଦେହରେ ଅଟକାଇଥିଲେ। ଅଟକାଇଲା ପରେ ସେ ଭିତରୁ ଜଣେ ଲୋକ ପଳେଇଥିଲା। ଆମେ ତିନି ଜଣଙ୍କୁ ଆମେ ଧରି ପକାଇ ସେମାନଙ୍କୁ ଭିତରୁ ଆପ୍ରିହେଣ୍ଡ କରିଥିଲୁ। ଆଉ ସେ ତିନି ଜଣ ହେଲେ ରୋଶନ ରାୟ, MD Irfan Alam alias Sunny, MD Naseem. ଏ ତିନି ଜଣଙ୍କୁ ଆମେ ଅଟକ ରଖିଥିଲୁ। ଅଟକ ରଖିକିରି ପଚରା ଉଚରା କରିବାରେ ସେମାନେ ଆମେ ବ୍ରାଉନ୍ ସୁଗାର ବା ହେରୋଇନ୍ ବେପାର କରୁଛୁ ବୋଲି ମାନିଥିଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କର ପର୍ସନାଲ ସର୍ଚ୍ଚ କରାଗଲା। ସେ ଦୁଇଟା ତାଙ୍କର ସ୍କୁଟିକୁ ବି ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ସେଇଠୁ ଆମେ ତାଙ୍କଠୁ 262.250 ଗ୍ରାମ କଣ୍ଟ୍ରାବାଣ୍ଡ ହେରୋଇନ୍, ଯାହାର ମୂଲ୍ୟ 7,86,000 ଟଙ୍କା ହେବ, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ 7 ରାଉଣ୍ଡ ଲାଇଭ୍ ଆମୁନେସନ୍, ଦୁଇଟା ସ୍କୁଟି, ତିନିଟା ମୋବାଇଲ ଫୋନ୍, କ୍ୟାସ୍ ନଗଦ ଆମର 1,26,000 ଟଙ୍କା, ଆଉ ବ୍ୟାଙ୍କ ରିଲେଟେଡ୍ ଡକୁମେଣ୍ଟରେ ଫିକ୍ସଡ ଡିପୋଜିଟ୍ ବଣ୍ଡ ଦୁଇଟା, 25 ଲକ୍ଷ ଟଙ୍କାର ସେଟା ଭ୍ୟାଲୁ, ଆଉ ପାସବୁକ୍।
ଟିକେ ସାର୍ଟା କହିଦଉଛୁ।
ତାପରେ ଫିକ୍ସ ଡିପୋଜିଟ୍ ବଣ୍ଡ ଆମର 25 ଲକ୍ଷ ଟଙ୍କାର ଦୁଇଟା ଫିକ୍ସ, ଆଉ ପାସବୁକ୍, ସେଭିଂ ପାସବୁକ୍ 13 ଲକ୍ଷ ଟଙ୍କାର ଗୋଟେ ଡିପୋଜିଟ୍ ଥିଲା ସେଇଠି ଟଙ୍କା, ସେଇଟା ଆମେ ସବୁ ସିଜ୍ କଲୁ। ସିଜ୍ କରିକିରି ତାପରେ ଆମର ସେ ତିନି ଜଣ ନାଁରେ କେସ୍ ହେଇଛି। କେସ୍ ହେଇକି ତାଙ୍କୁ ଆରେଷ୍ଟ କରାହେଇଛି। ସେମାନେ ଆଜି
ଏହି ସାମ୍ବାଦିକ ସମ୍ମିଳନୀରେ ପ୍ଲାଣ୍ଟସାଇଟ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଉପସ୍ଥିତ ଥିଲେ। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।